ଆଜି ଆମେ ବନେଇବା ନିମ ପତ୍ରରେ ଆଳୁ ଭଜା। ବେଶୀ ନିମ ପତ୍ର ନେବାନି, ନିମ ପତ୍ର ଅଧିକା ହେଇଗଲେ ପିତା ଲାଗିବ। କମ୍ ନିମ ପତ୍ର ନେଇକି ତାପରେ ଚୁନ ଚୁନ କରି ଆମେ କାଟିଦେବା। ତାପରେ ଆମେ ପରିବାର ସଦସ୍ୟ ଅନୁଯାୟୀ ଆଳୁ ନେଇଯିବା। ମୁଁ ଆମ ଘରେ 4 ଜଣ ଖାଇବେ, ତ 3ଟା ମୁଁ ଆଳୁ ନେଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିନେବା, ଯେମିତି ଆଳୁ ଭଜା ଷ୍ଟାଇଲ୍ ହୁଏ ସେମିତି ଆଳୁକୁ ଆମେ। ତାପରେ ଆମେ ଗୋଟେ ବଡ଼ ପିଆଜ ନେଇଯିବା। କଢ଼େଇ ବସିଲା ପରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲା ପରେ 2 ଚାମଚ ତେଲ ଦେଇଦେବା। ତେଲ ଦେଇକି ତେଲକୁ ଗରମ 2 ମିନିଟ୍ ହେଇଗଲାଣି। ଏବେ ତେଲ ଗରମ ହେଇଛି। ଏବେ ଆମେ ଏଥିରେ ପିଆଜ ଆଡ଼୍ କରିନେବା। ଏବେ ଆମେ ପିଆଜକୁ ଠିକ୍ ସେ ଫ୍ରାଏ କରିନେବା। ଟିକେ ରଖିଥିବା ଆଳୁକୁ ଆଡ଼୍ କରିନେବା। ଦେଖନ୍ତୁ, ମୋ ହାତ ତିଆରି ନିମ ପିତାର ଆଳୁ ଭଜା ମୁଁ ରେଡ଼ି କରିଦେଇଛି। ଏହା ଟେଷ୍ଟି ଏବଂ ହେଲ୍ଦି।